ଆମର ପଞ୍ଚୁ ପାଣ୍ଡବଙ୍କର ମନ୍ଦିର ସେ।
ମାନେ ପଞ୍ଚୁ ପାଣ୍ଡବଙ୍କ ରଥଙ୍କ ଚିହ୍ନଟା।
ସ୍ଥାପନା ଲିଙ୍ଗ ନୁହେଁ। ଇଏ ପଥର ଗୁମ୍ଫା ଭିତରେ ଥିବା ଯୋଗୁଁ ଗୁପ୍ତେଶ୍ୱର, ଗୁପ୍ତରେ ଥିବା ଯୋଗୁଁ ଗୁପ୍ତେଶ୍ୱର, ପଥର ଗୁମ୍ଫା ଭିତରେ ଅବସ୍ଥାପିତ ଅଛନ୍ତି।
ସେଇଠି ବାସ ମଧ୍ୟ Hello guys, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ବାବା ଗୁପ୍ତେଶ୍ୱର ମନ୍ଦିର। ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା, ଯାହାକି ଆମେ ବାବାଙ୍କ ବିଷୟରେ କିଛି ଜାଣିବା। ଯାହା କିଛି କେତେ ଦୂରତାରେ ଅଛି ଆପଣମାନେ ଜାଣିବାକୁ ଚାହୁଁଥିବେ ନା? ଆପଣମାନେ ବି ଆସନ୍ତୁ, ବାବାଙ୍କୁ ଦର୍ଶନ କରିବେ। ଯାହା ଅଛି ବ୍ରହ୍ମପୁରଠୁ 30 କିଲୋମିଟର ଦୂରତାରେ, ହିଞ୍ଜିଲିକାଟରୁ 10 କିଲୋମିଟର ଦୂରତାରେ, ରାଉଳପଲ୍ଲୀ ଗ୍ରାମରେ ଅବସ୍ଥିତ ଅଛନ୍ତି ବାବା। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣମାନେ ମନ୍ଦିରର ବାହାର ଭ୍ୟୁ ଦେଖିପାରୁଥିବେ। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଫାଇନାଲି ଏବେ ଆମକୁ ସିଡ଼ିରେ ଯିବାକୁ ପଡ଼ିବ ବାବାଙ୍କୁ ଦର୍ଶନ କରିବାକୁ। ଚାଲନ୍ତୁ। ସାଇଡ଼ରେ ଆପଣମାନେ ଦେଖିପାରୁଥିବେ ମାନେ ବୀର ହନୁମାନଙ୍କ ପ୍ରତିମୂର୍ତ୍ତି। ଫାଇନାଲି ଆମେ ଗୋଟେ ମନ୍ଦିରକୁ ଏବେ ଆସିଲୁ। ଆପଣମାନେ ଦେଖିପାରୁଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। ଆପଣମାନେ ଦେଖିପାରୁଥିବେ ଗିରି ଗୋବର୍ଦ୍ଧନ ମନ୍ଦିର। ଏହି ଗୁପ୍ତେଶ୍ୱର ମନ୍ଦିର ବହୁତ ପୁରାତନ ଯୁଗର ମନ୍ଦିର। ପଞ୍ଚୁ ପାଣ୍ଡବ ଯେଉଁ 12 ବର୍ଷ ବନବାସ କରିଥିଲେ, ଗୋଟେ ବର୍ଷ ଅଜ୍ଞାତ ବର୍ଷ କରିଥିଲେ, ଗୁମ୍ଫା ଭିତରେ ଥିଲେ, ପଞ୍ଚୁ ପାଣ୍ଡବ ସ୍ଥାପନ କରିଥିଲେ। ଜଣେ ନନା ସବୁଦିନେ ପୂଜା କରି ଆସୁଥିଲେ। ପୂଜା କରି ଆସିବା ସମୟରେ ଭାଲୁର ଆକ୍ରମଣ କରିଥିଲେ। ନନା ପୂଜା କରିବା ବନ୍ଦ କରିଦେଇଥିଲେ ଡରରେ। କିନ୍ତୁ ଦିନେ ବାବା ଗୁପ୍ତେଶ୍ୱର ସ୍ୱପ୍ନ ଦେଇଥିଲେ, ପାହାଡ଼ ଉପରେ କିଛି ଆବଶ୍ୟକ ନାହିଁ ପୂଜା କରିବାରେ, ମୁଁ ପାହାଡ଼ ତଳେ ହୋଇ ସେଇ ମନ୍ଦିର ଠାରୁ ତଳେ ପୂଜା ପାଆନ୍ତି ବାବା ଗୁପ୍ତେଶ୍ୱର। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା।
ଦେଖନ୍ତୁ ଆପଣମାନେ, ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରନ୍ତୁ। ଏଇଠି ବାବା ଗୁପ୍ତେଶ୍ୱର ପୂଜା ପାଆନ୍ତି। ଏବେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ସରିଲା, ଏବେ ଯିବା ମା ଦୁର୍ଗାଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଇଏ ରହିଛି ମା କନକ ଦୁର୍ଗା। ଆପଣମାନେ ଦେଖୁଥିବେ ସାଙ୍ଗମାନେ, ଏଇଠି ମାନସିକ ଡୋରି ବନ୍ଧାଯାଏ। ମାନେ ଯିଏ ଯାହା ମାନସିକ କରିଥାଉଛନ୍ତି, ସେଇ ମାନସିକ ପୂରଣ ହେଲେ ଏଇଠି ଆସି ଡୋରି ବାନ୍ଧୁଛନ୍ତି। ଆମର ଗୋଟେ ଭଉଣୀ ବାନ୍ଧୁଛନ୍ତି, ଆପଣମାନେ ଦେଖନ୍ତୁ। ଭଉଣୀ, କିଛି କହିବ କି? ଆପଣ ଏଇ ଡୋରିଟା କ'ଣ ପାଇଁ ବାନ୍ଧିଛ, ଆପଣ ଟିକେ କହିବ?
ମାନସିକ ପୂର୍ଣ୍ଣ ହେବା ପାଇଁ, ଯିଏ ସହିଥିବ, ମାନେ ଯାହା ପାଇଁ ସହିଥିବ, ତା ସେଇଟା ପୂର୍ଣ୍ଣ ହେଲେ ଡୋରି ବାନ୍ଧା ହେଉଛି। ଏଇଠି କହୁଛନ୍ତି କି ଏଇଠି ଯେଉଁଟା ବି ମାନେ ଚୁଡ଼ି, ଲାଲ ଚୁଡ଼ି ଆଉ ଡୋରି ରେଡ଼୍ କଲର୍ ସୂତାରେ ଯେଉଁଟା ବି ମାନେ ମାନସିକ ଥିବ, ସେଇଟା ଯଦି କରିହେଲେ ପୂର୍ଣ୍ଣ ହେଉଛି ବୋଲି ସେଇଟା କୁହାହେଉଛି। ତ ସେଥିପାଇଁ ସମସ୍ତେ ବାନ୍ଧିଥାଉଛନ୍ତି।
ଧନ୍ୟବାଦ। ଆପଣ କେତେ ବର୍ଷ ହେଲା ମନ୍ଦିରକୁ ଆସୁଛନ୍ତି?
ମୁଁ ଛୁଆବେଳୁ, ପିଲାବେଳୁ ମନ୍ଦିର ଆସିଛି।
ଆପଣ କୋଉଠୁ ଆସିଛ?
ଆମ ଗାଁ ପାଖରେ ଆଲପୁର ଗାଁ ଆମର।
ତମ ନାଁଟା କ'ଣ?
ମୋ ନାଁ ଖୁସି ପୋଲେଇ।
ତମେ କେତେଟା ଟାଇମ୍ରେ ଆସିଥାଉଛ ମନ୍ଦିର ଦର୍ଶନ ପାଇଁ? ମାନେ କେଉଁ କେଉଁ ଟାଇମ୍ରେ ଭିଡ଼ ରହୁଛି ମନ୍ଦିର?
ମନ୍ଦିର ଶ୍ରାବଣ ମାସ, କାର୍ତ୍ତିକ ମାସରେ ପୁରା ପୁରା ଭିଡ଼ ରହୁଛି। ଏବେ ରିସେଣ୍ଟଲି ଗଲା କାର୍ତ୍ତିକ ମାସ, ସେବେ ବି ପୁରା ସକାଳ 5, ରାତି 3ଟାରୁ ପ୍ରାୟ ଗହଳି ଥାଉଛି। ରାତି 3ଟାରୁ 5:30 ପର୍ଯ୍ୟନ୍ତ ପୁରା ଗହଳି ଥାଉଛି। ଆଉ ଏବେ ଏନି ନର୍ମାଲ୍ ମାସରେ ସବୁ ଆସିଥାନ୍ତି, ଯାହାର 16 ସୋମବାର କି କାହାର ବ୍ରତ ଥିବ, ତାହେଲେ ସେମାନେ ଆସିଥାଉଛନ୍ତି। ମୋର ବି ଆଜି, ହଁ, ମୋର ଆଜି 16 ସୋମବାର ପୂର୍ଣ୍ଣ ହେଇଯାଉଛି, ତ ମୁଁ ଆସିଛି। ମନ୍ଦିର ବିଷୟରେ କେତେ କ'ଣ ଅଛି ଆପଣ ବୁଲିଲେ ଜାଣିପାରିବେ।
ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଆହୁରି କାମ ଚାଲିଛି। ବହୁତ କିଛି ଉନ୍ନତି ହେଇଛି ମନ୍ଦିରରେ, କିଛି ଜଣା ପଡୁଛି ଯାହା ଆମେ ଦେଖିବାକୁ ପାଉଛୁ। ତମ ନାଁଟା?
ମୋ ନାଁ ମନୋଜ କୁମାର ପଲେଇ।
ମାନେ ଏଇ ଯୋଉ ପୁରାତନ ମନ୍ଦିର ବିଷୟରେ କିଛି।
ଇଏ ଆମର ପୁରୁଣା ପୀଠ, ବହୁତ ପୁରୁଣା ପୀଠ, ଗୁପ୍ତେଶ୍ୱର ପୀଠ। ଇଏ ପୁରା ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଗୋଟେ ପନ୍ଥା ଅଛି ଯେଉଁ ଉପରେ ଏଠି ରହିଥିଲେ। ସେଠି ଆମର ପୁରୁଣା ଗୁପ୍ତେଶ୍ୱରଙ୍କର ତାଙ୍କର ଆସନ ଅଛି, ତାଙ୍କର କୁଣ୍ଡ ଅଛି, ମା ସୀତା ମାଙ୍କର ଗାଧୋଇବା ପାଇଁ ବୋଲି କୁଣ୍ଡ ଅଛି, ରାମଚନ୍ଦ୍ରଙ୍କର ଆସନ ଅଛି, ଲୋକ ପଞ୍ଚୁ ପାଣ୍ଡବଙ୍କର ମଧ୍ୟ ଆସନ ରହିଛି। ପଞ୍ଚୁ ପାଣ୍ଡବ ଏଠି ବାସ କରିଥିଲେ। ଇଏ ବହୁତ ପୁରୁଣା ଗୁପ୍ତେଶ୍ୱର। ଇଏ ଜ୍ୟୋତିର୍ଲିଙ୍ଗ ଟାଇପ୍ର, ମାନେ ଇଏ ସ୍ଥାପନା ଲିଙ୍ଗ ନୁହେଁ, ଇଏ ପଥର ଗୁମ୍ଫା ଭିତରେ ଥିବା ଯୋଗୁଁ ଗୁପ୍ତେଶ୍ୱର, ଗୁପ୍ତରେ ଥିବା ଯୋଗୁଁ ଗୁପ୍ତେଶ୍ୱର, ପଥର ଗୁମ୍ଫା ଭିତରେ ଅବସ୍ଥାପିତ ଅଛନ୍ତି।
ଆଳତି ଟାଇମଟା କେତେବେଳେ?
ଆଳତି ଟାଇମଟା ସନ୍ଧ୍ୟା 5ରୁ 6 ଭିତରେ। ସକାଳୁ ମାର୍ଜଣା ଫାର୍ଜଣା 4ଟା ରାତିରୁ, 3ଟା ଅଧେ 4ଟା ରାତିରୁ ମାର୍ଜଣା ହେଇକି ପୂଜାବିଧି ହୁଏ। ଆମର ଏଠି ମା କନକ ଦୁର୍ଗା ମଧ୍ୟ ଅଛନ୍ତି, ବହୁତ ପ୍ରତିଷ୍ଠିତ ଦେବୀ କନକ ଦୁର୍ଗା ମଧ୍ୟ ଏଇ ପାଖରେ ଅଛନ୍ତି। ତାଙ୍କ ବି ମଧ୍ୟ ମାର୍ଜଣା ଆରତି ହେଇକି ସନ୍ଧ୍ୟାବେଳେ ଭୋଗ ସବୁବେଳେ ଲାଗିଥାଏ। ଆଉ ମନ୍ଦିର ମଧ୍ୟ ସବୁବେଳେ ରାତି 9 10ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଭୋଗ ହେଲେ ଦୁଇ ବେଳା ଭୋଗ ହେଇକି ପ୍ରଭୁଙ୍କର ନୀତିକାନ୍ତି ପୂଜାବିଧି ହୁଏ।
ଏଇଠି କେତେବେଳେ ମାନେ ଗହଳି, କେତେବେଳେ ମାନେ ଭିଡ଼ କେତେବେଳେ?
ଭିଡ଼ଟା ହେଉଛି ଆମର ଶିବରାତ୍ର, ପ୍ରତି ସୋମବାର, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, କିନ୍ତୁ ନବରାତ୍ରି ପୂଜାରେ ଆମ ମାଆଙ୍କ କନକ ଦୁର୍ଗା ଅଛନ୍ତି, ନବରାତ୍ରି ପ୍ରବଳ ଭିଡ଼ ହୁଏ, ବହୁତ ଭିଡ଼ ହେଉଛି।
ଅଶେଷ ଧନ୍ୟବାଦ। ଆପଣମାନେ ପୂଜାରୀ ନନାଙ୍କଠୁ ତ ଶୁଣିଲେ, ଏବେ ଚାଲନ୍ତୁ ପାହାଡ଼ ଉପରେ ଥିବା ଗୁମ୍ଫାଙ୍କୁ ଆମେ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ ଯାହା ଯାହା ରହିଲା ଆପଣମାନଙ୍କୁ ବି ସବୁକିଛି ସେୟାର କରିବି, ଚାଲନ୍ତୁ। ବହୁତ ହାଲିଆ ଲାଗୁଛି ଏବୁଢୁଆ, ଆହୁରି ଅଛି କେତେ ଦୂର। ଉପରର ପୁରା ଭ୍ୟୁ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି।
ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆମକୁ ତ ବହୁତ ଭଲ ଲାଗୁଛି, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ଟାଇଟ୍ ହେଇଗଲୁ ଆମେ, ବହୁତ କଷ୍ଟରେ ଉପରକୁ ଆସିଛୁ। ଦେଖିପାରୁଥିବେ, ରାସ୍ତା ତ ବହୁତ କଷ୍ଟରେ ବୁଲିବାକୁ ପଡ଼ୁଛି ସାଙ୍ଗମାନେ। ମାଇ ଗଡ୍, ଦେଖନ୍ତୁ ସାଙ୍ଗମାନେ, ଆମେ ତ ଜାଣିପାରିଲୁନୁ, ସେ ଉପରକୁ ପଳେଇଥିଲୁ। ଏବେ ଚାଲନ୍ତୁ ଆମେ କିଛି ଜାଣିବା। ପଥରଟା ଦେଖିପାରୁଥିବେ ଆପଣମାନେ, ଏଇ ପଥରଟିକି ଅଟକେଇ ଦେଇଥିଲେ। ତାଙ୍କର ଏଇଠି ଆଣ୍ଠୁ ଚିହ୍ନ ଅଛି ଭୀମଙ୍କର। ଆଉ ଏଇଟା ମା ଦ୍ରୌପଦୀଙ୍କ କୁଣ୍ଡ, ଯେଉଁଠି ମା ଦ୍ରୌପଦୀ ଗାଧଉଥିଲେ। ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ଚିହ୍ନ ଅଛି, ମାନେ ପଞ୍ଚୁପାଣ୍ଡବଙ୍କ ରଥଙ୍କ ଚିହ୍ନଟା, ସେଇଠି ବାସ ମଧ୍ୟ କରୁଥିଲେ। ବହୁତ ରିସ୍କ ରାସ୍ତା ତ ଆମେ ଯାଇପାରୁନୁ। ଆପଣମାନଙ୍କୁ ଯେତିକି ଉପାୟ ମୁଁ ଦେଖେଇ ଦେଉଛି। ଫାଇନାଲି ଏବେ ମେଇନ୍ ମନ୍ଦିରକୁ ଆମକୁ ଯିବା, ଯେଉଁଠିକି ପଞ୍ଚୁ ପାଣ୍ଡବ ଲିଙ୍ଗ ସ୍ଥାପନ କରିଥିଲେ। ଚାଲନ୍ତୁ ଦେଖିବା। ବାବା ମୂଳ ଗୁପ୍ତେଶ୍ୱର, ଆସନ୍ତୁ। ମୋତେ ତ ଏ ଭିତରେ ଏତେ ଡର ଲାଗୁଛି। ହେ ପ୍ରଭୁ, ହେ ପ୍ରଭୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୂଳ ଗୁପ୍ତେଶ୍ୱର ରୁମ୍। ଫାଇନାଲି ଏବେ ଆମର ପାହାଡ଼ ଗୁମ୍ଫା ବୁଲା ସରିଲା। ଆପଣମାନେ ଦେଖୁଥିବେ, ଯେଉଁ ଉପରେ ପାହାଡ଼ ଗୁମ୍ଫାରେ ଯେଉଁ ବାବା ଗୁପ୍ତେଶ୍ୱର ପୂଜା ପାଆନ୍ତି, ମାନେ ଯାହାକି କହୁନ୍ତି ମୂଳ ଗୁପ୍ତେଶ୍ୱର, ଆଙ୍କେ ହେଉଛନ୍ତି ପୂଜାରୀ ନନା। ଚାଲନ୍ତୁ ଆମେ ପୂଜାରୀ ନନାଙ୍କୁ କିଛି ପଚାରିବା ଉପର ବିଷୟରେ। ଯେଉଁ ଉପରେ ଯେଉଁ ବାବା ଅଛନ୍ତି, ତାଙ୍କ ମାନେ ବାବା ଗୁପ୍ତେଶ୍ୱର, ସେ ବିଷୟରେ କିଛି।
ଆମର ପଞ୍ଚୁପାଣ୍ଡବଙ୍କର ମନ୍ଦିର ସେ ତାଙ୍କେ ସେବା କରିକିରି ସେଇଠି ସେବା କଲେ, ଯୁଧିଷ୍ଠିର ମହାରାଜା ସେବା କଲେ ଖାଆନ୍ତି। ସେଇଠୁ ତାଙ୍କ ରଥ ଚିହ୍ନ, ଆମର ସଭା ମଣ୍ଡପ, ତାଙ୍କ ଭାଇ ଭାଇ ଝଗଡ଼ା ହେଲେ ସଭା କରିବେ। ସେଇଠୁ ଆମ ପଛାଡ଼ି ଖେଳ, ସେଇଠୁ ରଥ ଘିଞ୍ଚେଇ ପଳେଇଛି। ସେ ଭୀମ ତା ମାଆକୁ ପିଣ୍ଡ ଦେଇଥିଲେ, ଆଣ୍ଠୁ ବସି ଯାଇଛି, ଦେଖିଲେ ପରା। ଦ୍ରୌପଦୀ ଗାଧେଇବାର ଚିହ୍ନ ଥିଲା, ପାଣି ଅଛି। ସେଇଠୁ ମୁଁ ନେଇ ମହାପ୍ରଭୁ ସେବା କଲି। ସେଠି ଯିଏ ଆଇଲା ସେବା କରି ସେଠି ତିନିଟା ପର୍ଯ୍ୟନ୍ତ ରହିବେ, ଗଲେ 3ଟା ପର୍ଯ୍ୟନ୍ତ ରହିବେ।
ଉପରେ ଭୋଗ କେତେବେଳେ ହଉଛି?
ସଂକ୍ରାନ୍ତି, ସଂକ୍ରାନ୍ତି।
ସଂକ୍ରାନ୍ତି। ଆଳତି ଟାଇମଟା?
ଏ ସନ୍ଧ୍ୟା 5ଟା।
ସନ୍ଧ୍ୟା। ଆପଣ ଉପରେ କେତେଟା ଟାଇମରେ ଖୋଲା ଥାଉଛି?
ସବୁବେଳେ ଖୋଲା ରହୁଛି ମନ୍ଦିର, ସବୁବେଳେ ଖୋଲା।
ମନ୍ଦିର ଯେଉଁ ଉପରେ ବହୁତ ସମୟ ଭିଡ଼ କେଉଁ ଟାଇମରେ ରହୁଛି?
କାର୍ତ୍ତିକ ମାସ, ଆମର ଶିବରାତ୍ର, ଯେଉଁ ବାଳ କାଟୁଛନ୍ତି ସେ ମାସରେ, ମେରୁ ବୁଡ଼ ଏଇ ଟାଇମ୍।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗା ଦେଖିପାରୁଥିବେ, ଯେଉଁ ଗୁପ୍ତେଶ୍ୱର ବାବା ପାଖକୁ ଆସୁଥିବେ ଭକ୍ତମାନେ, କାର୍ତ୍ତିକ ମାସରେ ରୋଷେଇ କାର୍ଯ୍ୟକ୍ରମ ପାଇଁ ଏଇଠି ବହୁତ ସୁବିଧା ରହିଛି। ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ହର ହର ମହାଦେବ।